ହେଲା।
ହଉ ହଉ।
ତିନି ଜଣ।
ହଉ ହଉ। ଏକାବେଳେ ରହିଯା, ଦେଖିଦେଇକି 5 ମିନିଟ୍ ପରେ ପଳେଇବ।
ଆମେ ଆସିବୁ ପଛେ, ଆସିବା ପୁରା, ଆସିବ ପୁରା।
ଆମେ ଜଣେଇ ଦେଉ ସାର୍, ଯାହାର ଜଣେଇ।
ହଉ।
ଆଜି ଜୁଲାଇ 28 ତାରିଖ ଆମେ କାହିଁକି ପାଳନ କରୁଛୁ? ପ୍ରଫେସର ବ୍ଲୁମବର୍ଗ, ଯିଏକି ହେପାଟାଇଟିସ୍ ବି କୁ ଆବିଷ୍କାର କରିଥିଲେ 76 ମସିହାରେ, ହେପାଟାଇଟିସ୍ ବି ର କେମିତି ଚିହ୍ନଟ କରାଯିବ ଟେଷ୍ଟ ବି ବାହାର କରିଥିଲେ, ହେପାଟାଇଟିସ୍ ବି କେମିତି ନିରାକରଣ କରାଯିବ ଟୀକା ବାହାର କରିଥିଲେ 1982 ମସିହାରେ। ସେ ଆଜି ନାହାନ୍ତି, ତାଙ୍କର ଜନ୍ମ ତିଥି ଆଜି ଜୁଲାଇ 28 ତାରିଖରେ। ସେଇ ମହାପୁରୁଷଙ୍କୁ ମନେ ରଖିବା ପାଇଁ ଆମେ ଜୁଲାଇ 28 ତାରିଖରେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ। ଉଦ୍ଦେଶ୍ୟ କେବଳ ଗୋଟେ, ଯୋଉ ଲୋକ ଜୀବନ ତମାମ ହେପାଟାଇଟିସ୍ ରିସର୍ଚ୍ଚ କରି ଏତେ ଜିନିଷ କରିଗଲା, ଏ ସମାଜକୁ ବିଶ୍ୱକୁ ଦେଇଗଲା, ଏଇ ଭାଇରସ ମୁଖ୍ୟ ଭାଇରସ ଯିଏକି ପ୍ରୋବ୍ଲେମ କରୁଛି, ଇଏ ଏଡ୍ସ ଭାଇରସ ତାକୁ 100 ଗୁଣା ଅଧିକ ଭୟଙ୍କର, ତାକୁ ଏମିତି ଚିହ୍ନଟ କରାଯିବ, ତାକୁ ଏମିତି ନିରାକରଣ କରାଯିବ। ଏଇ ଟୀକା ମୁଁ ବାହାର କଲି 1982 ମସିହାର ଟୀକା ଆସିଗଲାଣି, ଜୀବନରେ ଥରେ ନେବା ପାଇଁ ପଡ଼ିବ। ସେଫ୍ ଭ୍ୟାକ୍ସିନ, ବ୍ୟୁଟିଫୁଲ ଭ୍ୟାକ୍ସିନ ସମସ୍ତେ ନେଇପାରିବ। ଆମେ କାହିଁକି ସେଇ ଜିନିଷକୁ ଆଗକୁ ନେଇକି ଯିବୁନି? ତେଣୁ ବେଶୀ ସମୟ ମୋଟେ ନେବିନି, ଶେଷ କଥା କହିବି। ଆଜି ସମୟ ଆସିଯାଇଛି, ଯଦି ଆମେ ସମସ୍ତେ ଏଠି ଯୋଉମାନେ ବି ଅଛନ୍ତି, ଯୋଉମାନେ ବି ମାରାଥନରେ ଦୌଡୁଥିଲେ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛି। ଗୋଟେ ଜିନିଷ, ଆମେ ଯଦି ଅଳ୍ପ ଟିକେ ଚେଷ୍ଟା କରିବୁ, ଯଦି ଆମ ଚେଷ୍ଟାରେ 10ଟି ମୂଲ୍ୟବାନ ଜୀବନ ବଞ୍ଚିଗଲା, 1000ଟି ମୂଲ୍ୟବାନ ଜୀବନ ବଞ୍ଚିଗଲା, ତାଠୁ ବଡ଼ ଜିନିଷ କଣ ଅଛି? ତେଣୁ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥ ରହିବାର ମୂଳ ମନ୍ତ୍ର ହେଉଛି, କରୋନା ସମୟରେ ଆମେ ଶିଖିଲୁ, ମୁଁ ଯାହା ବି ହୁଏ, ମୁଁ ଯେତେ ବଡ଼ ଲୋକ ହୁଏ, ଛୋଟ ଲୋକ ହୁଏ, ଧନୀ ହୁଏ, ଗରିବ ହୁଏ, ଛୋଟ ପିଲା ହୁଏ, ବଡ଼ ଲୋକ ହୁଏ, ମୁଁ ଯଦି ସୁସ୍ଥ ଥିବି, ମୋର ଯଦି ରୋଗ ପ୍ରତିରୋଧ ଶକ୍ତି ଇମ୍ୟୁନିଟି ଠିକ ଥିବ, କରୋନା ହଉ ବା ଭବିଷ୍ୟତରେ ଯେକୌଣସି ପ୍ରୋବ୍ଲେମ ଆସୁ, ମୁଁ ତାର ସମ୍ମୁଖୀନ ହେଇପାରିବି। ନହେଲେ ମୁଁ ଯେତେ ବଡ଼ ଲୋକ ହେଇଥିଲେ ମଧ୍ୟ ସମ୍ମୁଖୀନ ହେଇପାରିବି ନାହିଁ। ଆମ ଭାରତରେ ୟଙ୍ଗ ପପୁଲେସନ ସଂଖ୍ୟା ବହୁତ ବେଶୀ, ସବୁଠୁ ବେଶୀ। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯୋଉଥିରେ କି ଭାରତ ଭଳିଆ ୟଙ୍ଗ ପପୁଲେସନ ଅଛନ୍ତି। ଆଉ ଏ ୟଙ୍ଗ ପପୁଲେସନ ଡିକେଡ୍ସ ଟୁଗେଦର ମଧ୍ୟ ରହିବେ, ଯୋଉଟା କି ଭାରତକୁ ବହୁତ ବଡ଼ ଆଶୀର୍ବାଦ, ବହୁତ ବଡ଼ ସମ୍ପତ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମେ ସମସ୍ତେ ସୁସ୍ଥ ନୋହୁଁ। ଯେଉଁମାନେ 40 ବର୍ଷରୁ କମ ବୟସ୍କ ଲୋକ ଭାରତରେ ଅଛନ୍ତି, ଦେଖନ୍ତୁ, ବହୁତ ଲୋକ 40% ଡାଇବେଟିସ୍, ବ୍ଲଡ ପ୍ରେସର, ବହୁତ ପ୍ରକାର ରୋଗରେ ଆକ୍ରାନ୍ତ। ଆମ ବଡି ୱେଟକୁ ଆମେ ମେଣ୍ଟେନ କରୁନୁ। ତେଣୁ ଆମକୁ ସମୟ ଆସିଯାଇଛି, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଏ ବର୍ଷର ଥିମ୍ ହେଉଛି I can not wait, ମୁଁ ଅପେକ୍ଷା କରିପାରିବି ନାହିଁ। We can not wait, ଆମେ ଅପେକ୍ଷା କରିପାରିବୁନି। ଅପେକ୍ଷାର ସମୟ ଚାଲି ଯାଇଛି, ଏବେ ଅପେକ୍ଷାର ସମୟ ନାହିଁ। ଆମକୁ ଏବେ ଏଗ୍ରେସିଭଲି ଆଗକୁ ଯିବା ପାଇଁ ପଡ଼ିବ। ମୁଁ ସୁସ୍ଥ ରହିବା ପାଇଁ ପଡ଼ିବ, ଆମ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ତେଣୁ ମୋ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ହେପାଟାଇଟିସ୍ ବି ର ଭ୍ୟାକ୍ସିନେସନ ଜୀବନରେ ଥରେ ନେବି। ଭ୍ୟାକ୍ସିନେସନ is beautiful, ଆଉ ନେବା ପାଇଁ ଦରକାର ନାହିଁ। ତା ଛଡ଼ା ଦୁଇଟି ଜିନିଷ ମୂଳ ମନ୍ତ୍ର ହେଉଛି ଡାଏଟ୍ ଏବଂ ଏକ୍ସରସାଇଜ। ମୋତେ ଯୋଉ ଖାଦ୍ୟ ଭଲ ଲାଗେ ମୁଁ ନେଇପାରିବି। ମୁଁ ଭେଜିଟେରିଆନ, ନନ୍ ଭେଜିଟେରିଆନ, ମୋତେ ଫାଷ୍ଟଫୁଡ ଭଲ ଲାଗେ, ମୋତେ ଯାହା ଭଲ ମୁଁ ନେଇପାରିବି। କିନ୍ତୁ ମୋତେ ଦେଖିବା ପାଇଁ ପଡ଼ିବ ଯୋଉ ଖାଦ୍ୟ ମୋତେ ଦେହ ପାଇଁ ଭଲ ନୁହଁ ସେ ମଡରେସନରେ ନେବି, ଆଉ ଯୋଉ ଖାଦ୍ୟ ହେଲ୍ଦି ତାକୁ ଟିକେ ଟିକେ ଧ୍ୟାନ ଦେବି। ଯୁକ୍ତ ଲାଇଫଷ୍ଟାଇଲ ହେଉଛି ଏକ୍ସରସାଇଜ। ଏକ୍ସରସାଇଜ ମୋତେ କରିବା ପାଇଁ ପଡ଼ିବ, ଏହାର କୌଣସି ଅଲଗା ରାସ୍ତା ନାହିଁ। ଏକ୍ସରସାଇଜ ପାଇଁ କୌଣସି ସମୟ ଦରକାର ନାହିଁ। ମୁଁ ସକାଳେ କରିପାରେ, ରାତି 12ଟାରେ କରିପାରେ, ଅଫିସ ଭିତରେ କରିପାରେ, ଯୋଉଠି ବି କରିପାରେ। ପ୍ରତ୍ୟେକ ଦିନ ମୋତେ ଏକ୍ସରସାଇଜ ଯୋଉଟା ମୋତେ ସୁହାଉଛି, ଯୋଉଟା ମୁଁ କରିପାରିବି, ଯେତିକି ସମୟ ଦେଇପାରିବି, ଖାଦ୍ୟ ପ୍ରତି ଧ୍ୟାନ ଦେବି, ଏକ୍ସରସାଇଜ କରିବି। ତା ଛଡ଼ା କ'ଣ ହବ? ତଥ୍ୟ କହୁଛି, 30% କ୍ୟାନ୍ସର ମୋତେ ହବନି, ମୁଁ ସୁସ୍ଥ ରହିବି, ଡାଇବେଟିସ୍ ହବନି, ହାର୍ଟ ଠିକ ରହିବ, ଭଲ ରହିବି। ତେଣୁ ମୁଁ ସୁସ୍ଥ ଜୀବନ ଯାପନ କରିପାରିବି। ତେଣୁ ଆଜି ୱାର୍ଲଡ ହେପାଟାଇଟିସ୍ ଡେରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆପଣମାନେ ଏଲାଉ କରିଥିବାରୁ ମତେ ଏଇ ଜିନିଷକୁ ନେବା ପାଇଁ। ମୁଁ କାହିଁକି ଏଇ ଜିନିଷ କରୁଛି? 2006 ମସିହାରେ ଅଭିଯାନ ଆରମ୍ଭ କରିଥିଲି ତାମିଲନାଡୁରେ। ଗୋଟେ ଭେଲର ଅଛି, ସିଏମସି ଭେଲର। ଆମେ ଆରମ୍ଭ କରିଥିଲୁ ଭେଲର ସିଟିକୁ ହେପାଟାଇଟିସ୍ ମୁକ୍ତ କରିବୁ। ତାପରେ ଆରମ୍ଭ କଲି ଲିଭର ଫର ଲାଇଫ ତାମିଲନାଡୁରେ। ପ୍ରତ୍ୟେକ ଦିନ 15,000 20,000 ଲୋକଙ୍କୁ ଭ୍ୟାକ୍ସିନେସନ ଦଉଥିଲୁ। ସେତେବେଳେ ତାମିଲନାଡୁ ଏକମାତ୍ର ରାଜ୍ୟ ଥିଲା ଯିଏକି ସରକାର ଫ୍ରିରେ ସବୁ କରୁଥିଲେ, କିନ୍ତୁ ଓଡ଼ିଶା ସରକାର ମଧ୍ୟ ଫ୍ରିରେ ଏବେ କଲେଣି। ତେଣୁ ସେଇ ଅଭିଯାନ ଓଡ଼ିଶାରେ ଆରମ୍ଭ କରିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ ଆମେ ଦେଇସାରିଲୁଣି, ବହୁତ ଗ୍ରାମ ଗଣ୍ଡାକୁ ବି ଯାଇସାରିଲୁଣି, ଏବେ ଆଦିବାସୀ ଅଞ୍ଚଳକୁ ବି ଯାଉଛୁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ।
ବହୁତ କିଛି ସେୟାର କରିସାରିଛନ୍ତି, ବଟ୍ ଛୋଟ ଜିନିଷ, ବହୁତ ଅଛି ଯେଉଁଟା I think we all should take, ଯେମିତିକି ଆମେ ପର୍ସନାଲ ବିଲଙ୍ଗିଙ୍ଗସ୍, ରେଜର ହେଲା, ଟୁଥବ୍ରଶ୍ ହେଲା, ଆମେ ସେୟାର କରିଥାଉ, ଆମର ଟାୱେଲ୍ସ ହେଲା, କେବେ କେବେ ସାଙ୍ଗମାନଙ୍କ ସହିତ କୋଉଠି ଯାଉ, because we don't know କି ଆମ ସାମ୍ନା ଲୋକ କ'ଣ ଇନଫେକ୍ଟେଡ୍ ହେଇଥିବେ। ଯେମିତି ଆମର ଭାଇରସ୍ ଚାଲିଛି, corona virus, we never know କି ଆମ ସାଇଡ୍ ବାଲା ଲୋକ ଯିଏ ବସିଛନ୍ତି କ'ଣ ଇନଫେକ୍ଟେଡ୍ ହେଇଥିବେ। So we have to be very careful ଯେତେବେଳେ ଆମେ କିଛି ବି ଆମର ପର୍ସନାଲ ବିଲଙ୍ଗିଙ୍ଗସ୍ ସେୟାର କରୁଛନ୍ତି ତାଙ୍କ ସାଙ୍ଗରେ। ସିମ୍ପଟମ୍ସ ଲାଇକ୍ ଡାଇରିଆ ହେଲା, ଜଣ୍ଡିସ୍ ହେଲା, ପେଲ୍ ଷ୍ଟୁଲ୍, ଡାର୍କ ୟୁରିନ୍, ଏଗୁଡ଼ାକ ବୋଧେ ବହୁତ କମନ୍ ସିମ୍ପଟମ୍ସ ଯେଉଁଟାକି ଆମେ ଯଦି ଫିଲ୍ କରୁଛନ୍ତି, I think the first thing we should do is go and report to a doctor. ବହୁତ ଲୋକ ନେଗ୍ଲେକ୍ଟ କରିଦିଅନ୍ତି, ବହୁତ ଲୋକ ନିଜେ ମେଡ଼ିକେସନ୍ସ ଖାଇଦିଅନ୍ତି ଠିକ୍ ହେବା ପାଇଁ, ବଟ୍ ମୁଁ ଭାବେ କି ଗୋଟେ ପ୍ରପର୍ ମେଡ଼ିକେସନ୍ସ ନେବା ନିହାତି ଦରକାର, କନସଲ୍ଟ କରିବା ନିହାତି ଦରକାର। ସୋ ଯଦି ଏଇ ଅଭିଯାନରେ, ଏଇ ଆୱାରନେସ୍ ପ୍ରୋଗ୍ରାମରେ ଆମେ ସମସ୍ତେ ମିଶିଲେ, I am sure କାଲିକୁ ଆମେ ଗୋଟେ ହେପାଟାଇଟିସ୍ ଫ୍ରି ଫ୍ୟୁଚର କରିପାରିବା, ଗଢ଼ି ସମସ୍ତେ ମିଳିମିଶିକି ଗୋଟେ ହେପାଟାଇଟିସ୍ ଫ୍ରି ଫ୍ୟୁଚର କରିବା। So thank you so much.
ଆମେ ଜାଣିପାରିବେନି କେତେ ସେ ବ୍ୟାପି ଯାଇଛି ଆଉ ଯୋଉ ସିଚୁଏସନରେ ଆମକୁ ଜଣା ପଡ଼ିବ, କେବେ କେବେ ବହୁତ ଲେଟ୍ ବି ହେଇଯାଏ। ତ ଆଜିର ଯୋଉ ଇଏ ଆୱେରନେସ୍ ପ୍ରୋଗ୍ରାମ ଯୋଉ ହେଇଛି, ମୁଁ କହିବି ମୋତେ ବି ଜଣା ନଥିଲା। ଆଜି ଏଠି ମୁଁ ବସିଥିଲି, ମୁଁ ଜଷ୍ଟ ଆସିଥିଲି, ଡକ୍ଟର ସାହୁ ଯାହା କହିଲେ, I did not know anything about hepatitis. ମୋତେ ଇଏ ମନେ ଅଛି, ଆମେ ଛୁଆବେଳେ ଆମେ ଯାଇଥିଲୁ ଡକ୍ଟର ପାଖରେ, ହେପାଟାଇଟିସ୍ ବି ର ଭ୍ୟାକ୍ସିନ୍ ହେଇଥିଲା ଆମର। ଆଉ ତାପରେ ସେତେବେଳେ ବି ମୁଁ ଧ୍ୟାନ ଦେଇନଥିଲି କି ହେପାଟାଇଟିସ୍ କ'ଣ ରୋଗ, କୋଉ ଅର୍ଗାନକୁ ଇଫେକ୍ଟ କରେ ଆଉ ମାନେ କେତେ ସିଭିୟର ଅଛି। ଆମେ ଭାବୁଥିଲୁ କିଛି ହଉଥିବ, ପରନ୍ତୁ ଆଜି ଯୋଉ ଡକ୍ଟର ସାହୁ କହିଲେ, I feel really scared କି ଏତେ ବଡ଼, ଏତେ ଡେଞ୍ଜରସ୍ ମାନେ ଡିଜିଜ୍ ଏଇଟା ଅଛି। And Dr. Sahu has been doing a great service by providing free vaccination to everyone. और I am very motivated interacting with him. ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଯୋଉ ଡକ୍ଟର ସାହୁ କହିଛନ୍ତି, ଡାଇଟ୍, ହେଲ୍ଥ, ରୁଟିନ୍ ସବୁର ଧ୍ୟାନ ରଖନ୍ତୁ। ଆପଣମାନେ ଫିଟ୍ ରୁହନ୍ତୁ। ଆପଣ ଫିଟ୍ ରହିବେ, ଆପଣଙ୍କର ଫ୍ୟାମିଲି ହେଲ୍ଦି ରହିବ, ହ୍ୟାପି ରହିବ। ସମସ୍ତଙ୍କୁ ଭ୍ୟାକ୍ସିନ୍ କରାନ୍ତୁ। ଆଉ ଆଜିର ଏ ଯୋଉ ଯେତେ ବି, I hope that we will continue